ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍କୁ ଆଜି ଗୋଟେ ଉପହାର ଆସିଛି ଆମର ରିଲାଏନ୍ସ ଜିଓରୁ, ଅମ୍ବାନୀ ଫ୍ୟାମିଲି ତରଫରୁ। ଆମର ନୀତା ମ୍ୟାଡ଼ାମ୍, ମୁକେଶ ସାର୍, ଶ୍ଲୋକା ମ୍ୟାଡ଼ାମ୍, ଆକାଶ ସାର୍ଙ୍କ ତରଫରୁ ଗିଫ୍ଟ ଆସିଛି। ଗିଫ୍ଟ, ସରପ୍ରାଇଜ୍ ଗିଫ୍ଟ। ସ୍ୱସ୍ତିକ ଏପର୍ଯ୍ୟନ୍ତ କୁହାହେଇନି ତା ଭିତରେ କ'ଣ ଅଛି। ସ୍ୱସ୍ତିକର ଫେଭରାଇଟ୍ ଜିନିଷ ଅଛି। ଆରେ ସ୍ୱସ୍ତିକ, କେମିତି ଜାଣିଲ ମିଠା ଅଛି ବୋଲି? ମିଠା ଅଛି, ତା ସହିତ ଆଉ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ତୁମେ ପାଉଛ କି ନାହିଁ ଦେଖିବା। କ'ଣ ଦେଖ, ତା ତଳେ କ'ଣ ଅଛି ଦେଖ। ଫାଷ୍ଟ ମିଠା ଅଛି, ଆଉ କ'ଣ ଗିଫ୍ଟ ଅଛି? ଗିଫ୍ଟ କିଛି ନାହିଁ। ତୁମେ ନ ଜାଣିନଥିଲ, ମୁଁ କହିଦେଲା ସରପ୍ରାଇଜ୍ ଖୋଲୁଛ। ତା ଦେହରେ କ'ଣ ଥାଇପାରେ ଦେଖିବା, କହିଲ ଅନୁମାନ କରି।
ମୋ ପାଇଁ କିଛି ଗିଫ୍ଟ ଅଛି।
ହଁ, ରାଇଟ୍, ସ୍ୱସ୍ତିକ ପାଇଁ କିଛି ଗିଫ୍ଟ ଅଛି। ଛୋଟ ପିଲାମାନଙ୍କ ପାଇଁ ଆମର ରିଲାଏନ୍ସ ଜିଓକୁ ସାର୍ ଉପହାର ଦେଇଛନ୍ତି। ପ୍ରତ୍ୟେକ ଘରେ ଛୋଟ ପିଲା ଅଛନ୍ତି, ତାଙ୍କର ଗୋଟେ କୁନି ପିଲାଟା ହେଇଛି। ସେ ପରିବାର ନୂଆ ମେମ୍ବର ଆସିଥିବାରୁ ସେ ଗୋଟେ ଛୋଟ ପିଲା ପାଇଁ ଗିଫ୍ଟ ଦିଅନ୍ତି। କ'ଣ ଗିଫ୍ଟ ହେଇପାରିଥିବ କହିଲେ ମ୍ୟାଡ଼ାମ୍? କ'ଣ ଗିଫ୍ଟ ହେଇଥିବ? ସ୍ୱସ୍ତିକ, କ'ଣ ଗିଫ୍ଟ ହେଇଥିବ?
ଚକୋଲେଟ୍।
ନୋ ନୋ, ଏଇଟା ଗୋଟେ ଡେଲି ୟୁଜ୍ ଜିନିଷ ହେଇଥିବ। କ'ଣ ହେଇଥିବ କୁହ?
ଷ୍ଟିକର ଫିକର କ'ଣ ହେଇଥିବ?
ନା ନା, କ'ଣ ଲକେଇ ହେଇଥିବ କୁହ?
ମୋ ପାଇଁ କିଛି ଖେଳନା। ଖୋଲି ସାରିଲେ ଦେଖିବା।
ଖୋଲି ସାରିଲେ ତ ମୁଁ ସମସ୍ତେ ଜାଣିବେ। ଆଉ ତମେ ଜାଣିପାରୁନ ଏତିକି କ'ଣ? ବେଶୀ ଛୋଟିଆ ଜିନିଷଟେ, ତମେ ହସ ମାଡ଼ିବ। ଏଇଟା ପ୍ୟାକେଟ୍ ତ ଛୋଟିଆ, ପୁରା ଅତି କୁନି ଜିନିଷଟେ। କ'ଣ ହେଇଥିବ କହିଲ?
ଚକୋଲେଟ୍ ନା କ'ଣ?
ଚକୋଲେଟ୍ ହେଇନଥିବ କେବେ। ଦେଖିବା।
ରୂପା କଏନ୍।
ଦେଖି, ରୂପା କଏନ୍ ହେଲା। ଏଇଟା କିଏ ଠାକୁର ଅଛନ୍ତି? କିଏ ଆଣ୍ଠୁଆ ଗୋପାଳ?
ହଁ, କୃଷ୍ଣ।
ହଁ, କୃଷ୍ଣ। ଦେଖିଲ ସ୍ୱସ୍ତିକ? ଏଇଟା ଗୋଟେ ଛୋଟିଆ କଏନ୍ ଅଛି। ଏଇଟା ସ୍ୱସ୍ତିକର ଲକେଟ୍ ତିଆରି ହେବ। ଏବେ ମିଠା ଖାଅ, ଏନ୍ଜୟ କର। Thank you Reliance Group of Company, thank you.
Bye bye.
Bye.